Welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ଏବେ ହେଉଛି କୋଲକାତାର ସେକେଣ୍ଡ ଡେ ଆଜି ହେଉଛି। ଆଉ ଆଜି ଏବେ ଆମେ ରେଡ଼ି ହେଇକି ବାହାରି ଗଲୁଣି ବୁଲିବା ପାଇଁ। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ପୂର୍ବ ଭିଡ଼ିଓ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଲାଇକ୍ ଦେବେ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ କେଉଁ କେଉଁମାନେ ଆସିକି ବୁଲିକି ଯାଇଛନ୍ତି ଆଉ କେମିତି ଲାଗିଛି। ଆଉ ଆମେ ବୁଲିକି ଆସିଲୁ, ବୁଲିଲୁ, ବହୁତ ଭଲ ଲାଗିଲା ଯେତିକି ଯାହା ଆପଣମାନଙ୍କୁ ସେୟାର କରିଛି। ଆଉ ଏବେ ରେଡ଼ି ହେଇକି ଆମେ ବାହାରି ଗଲୁଣି। କେଉଁ କେଉଁ ଜାଗା ଯିବି ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି ଲାଗିବ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ହବି ଲଗେଜ ଧରିକି ଯାଉଛନ୍ତି ଆଉ ଗୋଟେ ରୁମ୍କୁ। ତେଣୁ ତେବେ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଡେରେ ମୁଁ କ'ଣ କ'ଣ କରୁଛି, କୁଆଡ଼େ କ'ଣ ବୁଲୁଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଏବେ ଯିବା। ହାୱଡ଼ା ବ୍ରିଜ୍ ଆମ ରୁମ୍ର ସାମ୍ନାରେ, ଆଉ ସେ ସାଇଡ଼୍ରେ ଷ୍ଟେସନ୍, ସାଇଡ଼୍ରେ ଷ୍ଟେସନ୍, ଆଉ ଏଠି ବସ୍ ଷ୍ଟାଣ୍ଡ। ଏଇ ସାଇଡ଼୍ଟା ସବୁ ବସ୍ ଷ୍ଟାଣ୍ଡ। ରେଡ଼ି ସବୁ ବୁଲିଯିବା ପାଇଁ ଏବେ ଆମ ସବୁ ଫ୍ୟାମିଲି ମେମ୍ବର। ଏବେ ଯିବା ଆମେ ବୁଲି।
ଲଜ୍ ଠାରୁ 2 ଘଣ୍ଟା ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଛୁ ଏବେ ମାନେ ଇସ୍କନ ଟେମ୍ପୁଲ, ଯେଉଁଟା ଆମର କୋଲକାତାର ଫେମସ୍ ଟେମ୍ପୁଲ ଏଇଠି ଆମର। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ଦେଖି ମାନେ ଆଗକୁ ଭିଡ଼ିଓରେ ଦେଖିବେ, ଆମେ ଶ୍ରୀ ଚୈତନ୍ୟଙ୍କ ଜନ୍ମସ୍ଥାନ ଯାଇକି ଦର୍ଶନ କରିଛୁ। ତାପରେ କିଛି ଏଠାକାର ଫେମସ୍ ମନ୍ଦିର ଯେଉଁଟା, ସେଠିକି ବି ଯାଇଛୁ। ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ।
ଏରୁ ହଡ଼ିଗା।
ଆଉ ଏଠି ଆମର ଡଙ୍ଗାରେ ଆକ୍ଚୁଆଲି ଆମକୁ ଯିବାକୁ ପଡ଼ିବ, ମାନେ ରାସ୍ତା ଧରିବାକୁ ପଡ଼ିବ। ତେଣୁ ଏଠି ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ଆମକୁ ଟିକେଟ୍ ଦରକାର, ଯେଉଁଟା ଆମକୁ ଡଙ୍ଗାରେ ନେଇକି ସେ ସଠିକ୍ ଜାଗାରେ ପହଞ୍ଚେଇବେ। ତେଣୁ ଏଠି 20 ଟଙ୍କା ଲେଖା ଟିକେଟ୍। ତାପରେ ଟିକେଟ୍ କରିସାରିଲା ପରେ ଆପଣମାନେ ଯାଇକି ଡଙ୍ଗାରେ ପହଞ୍ଚିବେ।
ହୁଁ।
ଏମିତି କହିଲେ 100 ମିଟର ବି ହେବ, କିନ୍ତୁ 150 ମିଟର ଭିତରେ ଆପଣମାନେ ଭିଡ଼ିଓରେ ଦେଖିପାରିବେ କେତେ, ମାନେ ଜଷ୍ଟ ଆଗକୁ ଟିକେ ଇଏ କରିକି ଟର୍ନ କରିଲା ପରେ ସେ ସେତିକି ହିଁ ରାସ୍ତା। ଆଉ ସେଠିକି ସେତିକିକୁ 20 ଟଙ୍କା ଲେଖା, ଜଣକା 20 ଟଙ୍କା ଲେଖା ସେ ଟିକେଟ୍ ନେଉଛନ୍ତି।
ବଢିଆ ହେଇଛି। ଦେଖିବା ଆଗକୁ କ'ଣ ଚାଲିଛି ନାଇଁ କି ଦାଦା? ଧୀରେ।
କୂଳରା ଚାଲିଛି ଚିହ୍ନିଛି ଆଉ।
ହଁ।
বাদিকে আগান, বাদিকে আগান। এই আপনারা এদিকে এগিয়ে যান, বাদিকে আগান, ওদিকে সাইকেল গাড়ি উঠবে, এদিকে আগান। আরে আপনারা শুনতে পাচ্ছেন না? এদিকে আগাতে বললাম, আগান। সব ভিতর দিকে আগান। আরে ভিতরে যান, ভিতরে কি রাস্তা নাই নাকি? আগান, আগান, আগান।
দিদি, তুমি কি আমার জন্য খাবার এনেছো?
আগে যেন কোন দিকটা ছিল ফার্স্টে, তারপরে যে ওই দিক দিয়ে ঘুরে যাচ্তাম আরো। ହଁ।
କେତେ ବାଟ ଚାଲିଥାଏ ଦେଲା? 10 ଜଣଙ୍କୁ 100 ଟଙ୍କା ହେଲେ ହେଲା। କେତେ ସୁନ୍ଦର ସୁନ୍ଦର ନାଇଁ? ଚାଲେ, ପୁରୀ ଭଳିଆ ଲାଗୁଛି। ପୁରୀରେ ଯାହା ବିକ୍ରି।
ଆଉ ଆମେ ଏବେ ଇସ୍କନ ଟେମ୍ପୁଲ ପହଞ୍ଚି ଗଲୁଣି। ଆଉ ଏଠି ଯୋଉଠି ବି ଦେଖିବେ ଅଟୋ ମିଳିବନି, ତାଙ୍କର ବ୍ୟାଟେରୀ ଗାଡ଼ି। ଆଉ ଅଟୋ ଟୋଟାଲି ସେଠି ଦେଖିବାକୁ ମିଳିବନି। ଆଉ ଦେଖନ୍ତୁ, ଇସ୍କନ ଟେମ୍ପୁଲ ବହୁତ ସୁନ୍ଦର ହେଇଛି। ଏବେ ଅଲରେଡ଼ି ପହଞ୍ଚି ସାରିଲୁଣି ଆମେ।
ଚାଲ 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 ଚାଲ। କୁଆଡ଼େ ହିଆଡ଼େ ନା?
ଚलो ଚलो।
সেই একই হয়ে যাবে।
ମା, କଣ କରିବା?
ସବୁ ତ କିଭଳି କରାଉଛି।
କାଟି ଖାଇବ। ବଡ଼ ବଡ଼ ପଇଡ଼ରା, କେଡ଼େ କେଡ଼େ ପଇଡ଼।
ଏଇ ଗଛ ମୂଳକୁ ଶ୍ରୀ ଚୈତନ୍ୟଙ୍କର ଜନ୍ମ ସ୍ଥାନ ବୋଲି କୁହାଯାଉଛି। ଆଉ ଜଷ୍ଟ ଆପଣମାନଙ୍କୁ କିଛି ଫ୍ୟୁ ମିନିଟ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି।
ମାଛ ଦେଖିଲେ ପଇସା ଖାଉ, ବିସ୍କୁଟ ପକେଇଲେ ଖାଇବ, ପଇସା ପକେଇଲେ ଖାଇବ।
ଭିଡ଼ିଓ କରିଦେ, ହାୱଡ଼ା ଷ୍ଟେସନ ଭିଡ଼ିଓ ନାଇଟ୍।
Bye bye.
दुकान है।
ଏଠି ଆମ ଭାଇନା।
थाना के सामने, पुलिस स्टेशन के सामने हमारा घर ढेंकानाल।
ଏବେ କୋଲକାତାରୁ ଓଡ଼ିଶା। ଆଉ ଏଇଠି କୋଲକାତା ଜର୍ଣ୍ଣି ସରିଗଲା ଆଉ ବହୁତ ଟାୟାର୍ଡ଼। ଏବେ ଟ୍ରେନରେ ବସିଛୁ ଆଉ ସକାଳେ ଏବେ ଟ୍ରେନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଷ୍ଟାର୍ଟ ହେଇଛି ହାୱଡ଼ା ଷ୍ଟେସନରୁ। ତେଣୁ ଏବେ ଟାଇମ୍ 9ଟା ଆଉ 9ଟା ସକାଳେ ଆମେ 5ଟା କିମ୍ବା 6ଟା ଭିତରେ ଓଡ଼ିଶାରେ ପହଞ୍ଚିବୁ ଅନୁଗୁଳରେ। ଅନୁଗୁଳ ଯାଏ ଆମର ଅଛି ଲାଷ୍ଟ। ତେଣୁ କୋଲକାତା ଜର୍ଣ୍ଣି ଏମିତି ଥିଲା, ସେମିତି ଥିଲା ଆଉ ଭଲ ଥିଲା। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ମାନେ କୋଲକାତାର ଭିଡ଼ିଓ ଏଇଠି end. Bye bye, good night.